ଦେଖାଯାଏ ଏକ ଆଶ୍ରମ। ବୋଧହୁଏ ଆଶ୍ରମେ ନାହାନ୍ତି କେହି। ଶ୍ରୀହୀନ ଦିଶୁଛି ଆଶ୍ରମ।
ଥିଲେ ଥିଲେ ମହାତ୍ମା ଗୌତମ ଋଷି ଏ ଆଶ୍ରମେ, କିନ୍ତୁ ଅହଲ୍ୟାକୁ ତେଜି ଏ ଆଶ୍ରମେ ତପ କରିବାକୁ ଗଲେ ନିଜେ ହିମାଳୟ।
କି ହେତୁ ଅହଲ୍ୟା ତେଜି ଗଲେ ହିମାଳୟ, କୁହନ୍ତୁ ମୁନି।
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ମହର୍ଷି ଆଶ୍ରମରେ ନଥିବା ସମୟରେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ଅହଲ୍ୟା ରୂପରେ ମୁଗ୍ଧ। ଗୁରୁ ପତ୍ନୀ ନ ବିଚାରି ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ମହର୍ଷି। ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଳେ ଜାଣିଲେ ସକଳ। ପୁରନ୍ଦରେ ଦେଇ ଅଭିଶାପ ହୋଇ ମା କ୍ରୋଧ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ। ଆଉ ଶରୀରଟା ପାଲଟିଲା ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ମହର୍ଷିଙ୍କ ଚରଣ ଧରି କେତେ ଅନୁରୋଧ କଲେ ଅହଲ୍ୟା, କିନ୍ତୁ ଗୁରୁଶାପ୍ୟ ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଜନମିବେ ରାମଚନ୍ଦ୍ର ଦଶରଥଙ୍କ ଗୃହେ, ତାଙ୍କରି ଚରଣ ସ୍ପର୍ଶେ ଲଭିବ ଜୀବନ। ସେଦିନ ଅହଲ୍ୟା ପାଷାଣ ହୋଇ ପଡ଼ିଛି ଆଶ୍ରମେ।
ଗୁରୁଦେବ, ଏ ହେଉଛି ସେଇ ଶିଳା?
ହଁ, ଏ ହେଉଛି ସେ ପାଷାଣୀ ଅହଲ୍ୟା।
ଗୁରୁଦେବ, ଚାଲନ୍ତୁ ଅହଲ୍ୟା ପାଶେ।
ତେବେ ଚାଲ ବତ୍ସ।
ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ। ଓ ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ। ଏ ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ।
ରୂପ ଧରାରେ ଅବତରେ ଭକ୍ତ ଉଦ୍ଧାରଣେ ପ୍ରଭୁ ହେ କୋଦଣ୍ଡଧାରୀ। ମାନବ ରୂପ ଧରାରେ ଅବତରେ ଭକ୍ତ ଉଦ୍ଧାରଣେ ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ଶାପେ ଅହଲ୍ୟା, ଋଷି ଶାପେ ଅହଲ୍ୟା ହୋଇଲା ପାଷାଣ। ଏ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ। ଏ ମୁକ୍ତିମୟ ତୁମେ, ଏ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ ପାଳ ସନ୍ଥ ସଦା। ଏ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ ପାଳନ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀଚରଣ। ଏ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ଆଜି ତବ ପାଦ ସ୍ପର୍ଶେ ଲଭ୍ୟ ଅଛି ପୂର୍ବ ଜନ୍ମ ମୋର।
ବତ୍ସ, ଏ ହେଉଛି ଗୌତମଙ୍କ ପତ୍ନୀ ଅହଲ୍ୟା।
ଯାଅ ଅହଲ୍ୟା।
ଅହଲ୍ୟା, ହେଲା ତୁମ ଶାପ ବିମୋଚନ, ହୁଅ ଆୟୁଷ୍ମତୀ।
ପ୍ରଣାମ ପ୍ରଭୁ, ପ୍ରଣାମ ଋଷି।
ପାପ କ୍ଷୟ ହୁଏ ଦେଖି ରୂପ ମାଧୁରେ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରେ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୂଳ ତିଳକ, ଅଯୋଧ୍ୟା କୂଳ ତିଳକ, ଜଗତ ଜୀବନ ରାମ। ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ରାମ ଜଗତ ଜୀବନ ରାମ, ଏ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗତ ରାମ, ହେ ଜଗତ ରାମ ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ବତ୍ସ ରାମଚନ୍ଦ୍ର, ଏଇ ଦେଖ ପତିତ ପାବନୀ ମା ଜାହ୍ନବୀକୁ ପ୍ରଣାମ କର।
ଗୁରୁଦେବ। ପ୍ରଣାମ ମା ପତିତ ପାବନୀ ଗଙ୍ଗା।
ତୁମ୍ଭ ପୂର୍ବ ବସୁନ୍ଧର ରାଜା ଭଗୀରଥ ଏଇ ଗଙ୍ଗା ମାତାକୁ ଆଣିଥିଲେ। ଏଇ ଗଙ୍ଗା ନଦୀ ପାର ହୋଇ ପହଞ୍ଚିବା ଆମେ ମିଥିଳା ଦେଶ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ।